ୟୁପି ସାହାରନପୁର ଆଇନ ଛାତ୍ରୀ ଦୁଷ୍କର୍ମ ମାମଲାରେ ନୂଆ ମୋଡ଼। ଦୁଷ୍କର୍ମ ଅଭିଯୁକ୍ତକୁ ଧମକାଇ ଟଙ୍କା ମାଗିବା ଅଭିଯୋଗରେ ଦୁଷ୍କର୍ମ ପୀଡ଼ିତାଙ୍କୁ ଗିରଫ କରିଛି ପୋଲିସ। ଦୁଷ୍କର୍ମ ଅଭିଯୁକ୍ତକୁ ଗିରଫ କରିବାକୁ ପୋଲିସ ସିନା କୁନ୍ଥୁକୁନ୍ଥୁ ହେଉଥିଲା, କିନ୍ତୁ ଦୁଷ୍କର୍ମ ଅଭିଯୁକ୍ତର ପାଲଟା ଅଭିଯୋଗ ପରେ ତତ୍ପର ହୋଇ ପୀଡ଼ିତାଙ୍କୁ ଗିରଫ କରିଛି ପୋଲିସ। ଏହାକୁ ନେଇ ରାଜନୀତି ବି ଆରମ୍ଭ ହୋଇଯାଇଛି।
ଉତ୍ତରପ୍ରଦେଶର ବରିଷ୍ଠ ବିଜେପି ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱାମୀ ଚିଦାନନ୍ଦଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଥିବା ଆଇନ ଛାତ୍ରୀ ଗିରଫ। ଧମକାଇ ଟଙ୍କା ମାଗିବା ଅଭିଯୋଗରେ ସେହି ଛାତ୍ରୀଙ୍କୁ ଗିରଫ କରିଛି ଏସ୍ଆଇଟି। ଏହା ଆଗରୁ ଗତକାଲି ତାଙ୍କୁ ଘନ ଘନ ଜେରା କରାଯାଇଥିଲା। ଆଜି ସକାଳେ ଗିରଫ କରାଯିବା ପରେ ଛାତ୍ରୀ ଜଣଙ୍କୁ ସାହାରନପୁର ଆଡିସନାଲ ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ପରେ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି କୋର୍ଟ। ପରିବାର ଲୋକେ ଅଭିଯୋଗ କରିଛନ୍ତି, କୌଣସି କାଗଜପତ୍ର ନ ଦେଖାଇ ଛାତ୍ରୀଙ୍କୁ ବଳପୂର୍ବକ ନେଇଯାଇଥିଲା ପୋଲିସ।
जबरन जबरन जबरन, बिना कोई पेपर रिसीव कराए, 41 का नोटिस वगैरह जो भी प्रक्रिया थी वो कोई पूरी नहीं कराई हमारे घर के ऊपर। जब इसमें डेट लगी हुई थी कल की सुनवाई की और सारा रिकॉर्ड एसआईटी का तलब किया था एडीजे साहब ने।
हम गरीब आदमी, हमें परेशान कर लो, कर लो परेशान, मार यहीं मार दो, हमें मरने के लिए तैयार है, यहीं गोली मार दो।
ଆଗରୁ ସାହାରନପୁର କୋର୍ଟରେ ଛାତ୍ରୀ ଜଣକ ଆଗୁଆ ଜାମିନ ଆବେଦନ କରିଥିଲେ। ଆସନ୍ତାକାଲି ଏହାର ଶୁଣାଣି ଅଛି। ତା ପୂର୍ବରୁ ହିଁ ଛାତ୍ରୀ ଜଣଙ୍କୁ ଏସ୍ଆଇଟି ଗିରଫ କରିଛି। ଆଗରୁ ତାଙ୍କର 3 ସହଯୋଗୀ ମଧ୍ୟ ଗିରଫ ହୋଇଛନ୍ତି। ଦୁଷ୍କର୍ମ ଅଭିଯୁକ୍ତ ସ୍ୱାମୀ ଚିଦାନନ୍ଦଙ୍କ ଓକିଲ କହିଛନ୍ତି, ଛାତ୍ରୀ ଜଣକ ଧମକାଇ ଟଙ୍କା ମାଗୁଥିଲେ, ତାଙ୍କୁ ଆଗରୁ ହିଁ ଗିରଫ କରାଯିବାର ଥିଲା। ସେପଟେ ଏସ୍ଆଇଟି ମଧ୍ୟ କହିଛି, ଆଇନ ଛାତ୍ରୀ ଜଣକ ସ୍ୱାମୀ ଚିଦାନନ୍ଦଙ୍କୁ 5 କୋଟି ଟଙ୍କା ମାଗିବାର ଠୋସ୍ ପ୍ରମାଣ ଅଛି। ଏ ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି।
एसआईटी द्वारा स्वामी चिन्मयानंद से मांगी गई रंगदारी के प्रकरण में मुख्य आरोपी है वह छात्रा, जिसको आज एसआईटी द्वारा गिरफ्तार कर न्यायालय में पेश किया गया है। न्यायालय ने उसको रिमांड पर ले लिया है कि एसआईटी को तो इस आरोपी को बहुत पहले गिरफ्तार कर देना चाहिए था। मुख्य आरोपी खुला हुआ घूम रहा था और उसके सह आरोपी जेल जा चुके थे। बहुत देर कर दी मेहरबान आते आते, लेकिन अंततः आज मैं एसआईटी कार्रवाई से खुश हूँ।
देखिए, जो उसने जो है लिख के दिया था, जो हम लोगों के एविडेंसेस मिले थे, जो सारी जो इन लोग हम लोगों ने जो स्टेटमेंट्स लिए थे और भी जो चीज़ें थी, उनको देखते हुए हम लोगों ने ये धारा लगाई है। अगर आगे चल के अगर कुछ इस तरह की और कोई अगर साक्ष्य होगा तो उसमें हम लोग उसको शामिल कर देंगे।
चर्चा में आ रही है।
और हाईकोर्ट में भी हम लोगों ने इस चीज़ को पुटअप किया है। यदि हाईकोर्ट इससे संतुष्ट नहीं होता तो वो डेफिनेटली जो है एसआईटी को इस बात से अवगत कराता।
स्वामी जी को जेल में होना चाहिए, लेकिन जब बड़े नेता हैं भारतीय जनता पार्टी के, तो सरकार तो सौतेला व्यवहार जनता के साथ कर ही रही है। अगर दूसरा कोई होता तो संगीन धाराओं में इसमें जेल काटे होते। तो भारतीय जनता पार्टी जितने उनके पार्टी के बलात्कारी लोग हैं सबको बचाने का काम कर रही है।
23 ବର୍ଷୀୟ ଛାତ୍ରୀ ଜଣକ ଅଭିଯୋଗ କରିଥିଲେ, ବର୍ଷେ ହେଲା ତାଙ୍କୁ ଲଗାତାର ଭାବେ ଦୁଷ୍କର୍ମ କରିଛନ୍ତି ସ୍ୱାମୀ ଚିନ୍ମୟାନନ୍ଦ। ନିଜ ଅଭିଯୋଗର ଏକ ଭିଡ଼ିଓ କ୍ଲିପ୍ ଫେସବୁକ୍ରେ ସେ ଅଗଷ୍ଟ 24 ତାରିଖରେ ଅପଲୋଡ୍ କରିଥିଲେ। ଏହା ଭାଇରାଲ ହେବା ପରେ ଅଡୁଆରେ ପଡ଼ିଥିଲେ ସ୍ୱାମୀ ଚିନ୍ମୟାନନ୍ଦ। କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆତ୍ମାହୁତିର ଧମକ ଦେଇଥିଲେ ଛାତ୍ରୀ ଜଣକ। ସେପ୍ଟେମ୍ବର 2 ତାରିଖରେ ସୁପ୍ରିମକୋର୍ଟ ନିଜ ତରଫରୁ ଏକ ମାମଲା ରୁଜୁ କରି ଏସ୍ଆଇଟି ଗଠନ କରିବାକୁ ୟୁପି ପୁଲିସକୁ ନିର୍ଦ୍ଦେଶ ଦେଇଥିଲେ। ସବୁଆଡ଼ୁ ଚାପ ପଡ଼ିବା ପରେ ସ୍ୱାମୀ ଚିନ୍ମୟାନନ୍ଦଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ଜାମିନ ଆବେଦନ କରିବାରୁ ତାଙ୍କୁ ଜାମିନ ମିଳିଛି। Bureau report, ଓଟିଭି।